କେନ୍ଦ୍ରାପଡ଼ା ଡେରାବିଶ ବାୟକଣ ପ୍ରାଥମିକ ବିଦ୍ୟାଳୟରେ ଦୁଇ ଜଣ ଶିକ୍ଷକ ବଦଳି ପ୍ରତିବାଦରେ ଛାତ୍ରଛାତ୍ରୀ ଗେଟ୍ରେ ତାଲା ପକାଇ ଧାରଣା ଦେଇଛନ୍ତି। ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ଥିବା ଶ୍ରେଣୀରେ 140 ଜଣ ଛାତ୍ରଛାତ୍ରୀ ଅଛନ୍ତି। ଆବଶ୍ୟକ ଶିକ୍ଷକ ନଥିବା ବେଳେ ଏ ପରିସ୍ଥିତିରେ ଶିକ୍ଷକଙ୍କ ଅନ୍ୟତ୍ର ବଦଳିକୁ ବିରୋଧ କରାଯାଇଛି। ବଦଳି ଶିକ୍ଷକଙ୍କୁ ଫେରାଇ ଆଣିବା ନଚେତ ନୂତନ ଶିକ୍ଷକ ନିଯୁକ୍ତି ପାଇଁ ଦାବି କରିଛନ୍ତି ପିଲାଏ।
ଆମ ଦୁଇ ଜଣ ଶିକ୍ଷୟିତ୍ରୀଙ୍କୁ ଆମ ସ୍କୁଲରୁ ଅଧା ମାସରୁ ନେଇଯାଉଛନ୍ତି, ଟ୍ରାନ୍ସଫର୍ କରିଦେଉଛନ୍ତି। ଆମ ପାଠ ପଢ଼ିବାରେ ଅସୁବିଧା ହେବ ଆଉ ଆମକୁ ଭବିଷ୍ୟତ ଆମର ଆଗକୁ ଅଛି। ଆମର ଭବିଷ୍ୟତ ଯଦି ଦୁଇ ଜଣ ଶିକ୍ଷୟିତ୍ରୀଙ୍କୁ ଆମର ସ୍କୁଲରୁ ଟ୍ରାନ୍ସଫର୍ କରିଦେଉଛନ୍ତି, ଆମର ବାଧା ଘଟିବ ପାଠ ପଢ଼ାରେ।
କେନ୍ଦ୍ରାପଡ଼ା ଡେରାବିଶ ବାୟକଣ ପ୍ରାଥମିକ ବିଦ୍ୟାଳୟରେ ଦୁଇ ଜଣ ଶିକ୍ଷକ ବଦଳି ପ୍ରତିବାଦରେ ଛାତ୍ରଛାତ୍ରୀ ଗେଟ୍ରେ ତାଲା ପକାଇ ଧାରଣା ଦେଇଛନ୍ତି। ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ଥିବା ଶ୍ରେଣୀରେ 140 ଜଣ ଛାତ୍ରଛାତ୍ରୀ ଅଛନ୍ତି। ଆବଶ୍ୟକ ଶିକ୍ଷକ ନଥିବା ବେଳେ ଏ ପରିସ୍ଥିତିରେ ଶିକ୍ଷକଙ୍କ ଅନ୍ୟତ୍ର ବଦଳିକୁ ବିରୋଧ କରାଯାଇଛି। ବଦଳି ଶିକ୍ଷକଙ୍କୁ ଫେରାଇ ଆଣିବା ନଚେତ ନୂତନ ଶିକ୍ଷକ ନିଯୁକ୍ତି ପାଇଁ ଦାବି କରିଛନ୍ତି ପିଲାଏ।
ଆମ ଦୁଇ ଜଣ ଶିକ୍ଷୟିତ୍ରୀଙ୍କୁ ଆମ ସ୍କୁଲରୁ ଅଧା ମାସରୁ ନେଇଯାଉଛନ୍ତି, ଟ୍ରାନ୍ସଫର୍ କରିଦେଉଛନ୍ତି। ଆମ ପାଠ ପଢ଼ିବାରେ ଅସୁବିଧା ହେବ ଆଉ ଆମକୁ ଭବିଷ୍ୟତ ଆମର ଆଗକୁ ଅଛି। ଆମର ଭବିଷ୍ୟତ ଯଦି ଦୁଇ ଜଣ ଶିକ୍ଷୟିତ୍ରୀଙ୍କୁ ଆମର ସ୍କୁଲରୁ ଟ୍ରାନ୍ସଫର୍ କରିଦେଉଛନ୍ତି, ଆମର ବାଧା ଘଟିବ ପାଠ ପଢ଼ାରେ।